ପ୍ରାଥମିକ ବିଦ୍ୟାଳୟ ପାଣିଗଣ୍ଡାର ୪ର୍ଥ ଶ୍ରେଣୀ ଛାତ୍ରୀ ଅଟେ। ଆଜିର ଏହି ବିକଶିତ ଭାରତ କାର୍ଯ୍ୟକ୍ରମରେ ମୋତେ ଶିକ୍ଷାର ମହତ୍ତ୍ୱ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଶିକ୍ଷା ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା। ତେଣୁ କୁହାଯାଏ, "Education is life long process." ତେଣୁ ଭାରତ ଗୋଟିଏ ଗଣତନ୍ତ୍ର ଦେଶରେ ସମାଜର ଗଠନ ପାଇଁ ଶିକ୍ଷାର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାରତ ସରକାରଙ୍କ ଦ୍ୱାରା NEP, ଜାତୀୟ ଶିକ୍ଷାନୀତି ପ୍ରଣୟନ କରି 2040 ମସିହା ବେଳକୁ ଏକ ବିକଶିତ ଭାରତ ଗଠନ ପାଇଁ ପ୍ରତ୍ୟେକ ବାଳକ ବାଳିକା 6ରୁ 14 ବର୍ଷର କେହି ମଧ୍ୟ ବିଦ୍ୟାଳୟ ବାହାରେ ରହିବେ ନାହିଁ। ତେଣୁ ସରକାର ଶିକ୍ଷାର ବିକାଶ ପାଇଁ ମାଗଣା ପୁସ୍ତକ, ମଧ୍ୟାହ୍ନ ଭୋଜନ, ମାଗଣା ପୋଷାକ, ଜୋତା ପ୍ରଦାନ କରୁଛନ୍ତି। ଏହା ଶିକ୍ଷାର୍ଥୀଙ୍କ ଲୁକ୍କାୟିତ ଶକ୍ତିର ବିକାଶ ପାଇଁ ବିଭିନ୍ନ ପ୍ରତିଯୋଗିତା କରି ଉତ୍ସାହିତ କରୁଛନ୍ତି। ନାରୀ ଶିକ୍ଷାର ବିକାଶ ପାଇଁ ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ ଯୋଜନାକୁ କାର୍ଯ୍ୟକାରୀ କରି ନାରୀମାନଙ୍କୁ ସଶକ୍ତ କରାଯାଇଛି। କୌଣସି ଶିକ୍ଷା ବାହାରୁ ଆସିନଥାଏ, ମଣିଷର ଭିତରେ ରହିଥାଏ। ଭଲ ଶିକ୍ଷା ଦ୍ୱାରା ସୁସ୍ଥ ସମାଜ ଗଠନ ହୋଇପାରିବ। ଶିକ୍ଷା ଚରିତ୍ର ଗଠନ କରିଥାଏ।